ଗୁଡ୍ ମର୍ଣ୍ଣିଂ ଗୁଗୁ। ଏଗୁଡ଼ା ସବୁ କୋଉଠୁ ଆଣିଲୁ?
ଏଇଟା।
ହଁ।
ଏଇଠି ସେ ଯୋଉ ନଈ କୂଳ ନାହିଁ, ସେଇ ଗଛରେ ପଡ଼ିଥିଲା।
ନଈ କୂଳ ଗଛରେ ପଡ଼ିଥିଲା? ପୋଖରୀ ପାଖରୁ ଆଣିଥିବୁ ନା ନଈ କୂଳ ଗଛରେ ପଡ଼ିଥିଲା? କଥା ତୋର। ଫାଇନାଲି ଆଜି ହେଇଗଲାଣି ଆସି ସକାଳ। କାଲି ମୋ ଭାଇ ସାଙ୍ଗରେ ଗପି ଗପି ଶୋଉ ଶୋଉ ଆସି ହେଇଗଲା ରାତି 2।
ରାତି 2।
ଆମେ ଗପୁଥିଲୁ ଦୀପୁର ମୋର। ତାପରେ ଯାଇ ୟାଙ୍କ ପାଖରେ ଶୋଇଲି। କ'ଣ ଆଉ କଥା ହେଇସାରିଲା ପରେ ତାପରେ ଫାଇନାଲି ମୁଁ ଭାବୁଛି ଆଜି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଆମ ବାରି, ମୁଁ ସେକେଣ୍ଡ ପାର୍ଟରେ ପକେଇବି, ନିଶ୍ଚୟ ଦେଖିବେ। ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Thank you. ନା, ଫାଇନାଲି ଏଠି ଆମର ମଟନ୍ ଦେଖନ୍ତୁ, ଦେଶୀ ମଟନ୍ ଖାସି ପୁରା ମଟନ୍ ଟିକେ ରଗଡ଼ା ମଟନ୍ ହେବ, ଡାଲି ହେବ। ଆଉ ମଟନ୍ ଦାୟିତ୍ୱଟା ମୋତେ ଦେଇ ଦେଇଛନ୍ତି। ଆଉ ତ ସବୁ ଯେଝା ଯେଝାରେ ବୁଲୁଛନ୍ତି। ଆଉ ସକାଳରେ ହେଇଯାଇଥିଲା କ'ଣ ଆମର ସନ୍ତୁଳା। ଆମ ଭେଜ୍ ଲୋକ, ସନ୍ତୁଳା ହେଇଗଲା, ବଟ୍ କେହି ଖାଇଲେନି। ଇଡ଼ଲି ତରକାରୀ ଫରକାରୀ ସବୁ ଖିଆ ଖିଇ ହେଲା। ଆଉ ଏଠି ବସି ଆମେ ସବୁ ଏଇଖିଣା ବାଦାମ ଫାଦାମ ଖାଉଥିଲୁ। ଚାଲନ୍ତୁ, ମୁଁ ମଟନ୍ କରି ଆମ ବାଡ଼ିରେ ଆକ୍ଚୁଆଲି ମାଛ ଚାଷ ହେଇଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ପାଣି ଫାଣି ଦେଇଦେଲି, ସେ ତାର ସିଝୁ। ଚାଲନ୍ତୁ, ଆମେ ଯିବା ବାରି। ଦେଖନ୍ତୁ, ଏଇଟା ଆମର ବାରି ପୁରା ବୁଲି ଆପଣଙ୍କୁ ଦେଖାଉଛି। ସବୁ ଗୁଆ ଗଛ, ନଡ଼ିଆ ଗଛ। ମାଲୋଚ। ହଉ, ଆ ଆ, ମୁଁ ଖାଇ, ମୋତେ ଭୋକ ଲାଗିଲାଣି ବା। ଏଠି ଆମର ଅଦା ଚାଷ କରାହେଇଛି, ଦେଖନ୍ତୁ। ଏଠି ପୁରା ଗୁଆ, ଏଠି ଆମର ସବୁ ପନିପରିବା ଲଗା ହୁଏ, କିନ୍ତୁ ଯେହେତୁ ଏ ପୁରା ଗୁଆ ସବୁ ହେଇଯାଇଛି, ଗୁଆ ଲଗା ହେଇଯାଇଛି। ଏପଟେ ହଳଦୀ ଆଉ ଅଦା ଟୋଟାଲ, ଏଠି ଟୋଟାଲ ପୁରା ଏରିଆଟା ଅଦା ଆଉ ହଳଦୀ ଲଗା ହେଇଛି। ଆଉ ଏଇଟା ଆମର ବାଇଗଣ ପଲେଇ ଆମ୍ବ ଗଛର ଦେଖନ୍ତୁ। ଆରେ ଗୁଗୁ ସେପଟେ ଗଡ଼ିଆ ପାଖରେ କ'ଣ କରୁଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ପାଦଟା ପୁରା ସକାଳୁ ସକାଳୁ ଟ୍ୟୁବୱେଲ୍ ପାଣିରେ ଗାଧେଇ ପଡ଼ିଲି ଯେ ଟ୍ୟାପ୍ ପାଣିରେ ଗାଧେଇଲିନି ବାଥରୁମ୍ରେ, ଥଣ୍ଡା ଧରିବ ବୋଲି। ପାଦ ପୁରା ଦରଜ। ସେପଟ ସେଇ ହେପଟଟା ଆମର ବାରିକା ସାହି। ଆଉ ଏପଟେ ଦେଖନ୍ତୁ, ଗଡ଼ିଆରେ ଆମର ମାଛ ଛଡ଼ା ହେଇଛି। ଗୁଗ୍ ଦେଖନ୍ତୁ, ଏତେ ଗୋଟେ ଗଡ଼ିଆରେ ଖରାବେଳ ଟାଇମ୍ଟା ଜଣା ପଡ଼ୁନି। ସେ ଦୁଇ ଜଣ ହିଁ ସେଠି ଖେଳୁଛନ୍ତି। ହଁ, ଆସୁନ ଭାଉଜ। ତମେ କୋଉଠି ଦେଖିଲ ମତେ? ଏଠି ଆମର ପାଣି କଖାରୁ ଲଗା ହେଇଛି। ଏଇଟା କ'ଣ କି ଧାନ ଗୋଟେ ଲଗା ହେଇଛି ଯେ କ'ଣଟା ମୁଁ ଜାଣିନି। ଏ ଧାନ ଲଗା ହେଇଛି, କେତେ ଭେରାଇଟି ମୁଁ ଭୁଲିଗଲିଣି। ଆଉ ସେପଟେ ଗୋଟେ ଛୋଟ ଗଡ଼ିଆ। ଏଠି ଆମର ସବୁ ପିଲାଦିନର ସ୍ମୃତି ସବୁ, ମୋ ସାଙ୍ଗମାନେ ସବୁ ଆସନ୍ତି, ଏଠି ସବୁ ଆମେ ଗପସପ ହଉ, ଏତେ ମଜା କରୁ। କୁଆଡ଼େ ଗଲା ସେଦିନ? ଗୁଗୁ, ହଲେଇବୁନି। କଲରିଂ ମାଛ, କି ମାଛ ବୋଉ ଏ?
ଦଉଛ।
ପାମ୍ପଲେଟ୍।
ନା, ସେ ଯୋଉ କଣ କହନ୍ତି, କି ମାଛ, ସେ ଯୋଉ ଓସାରିଆ ଓସାରିଆ ପେଟ।
ଚିତଳ।
ହଁ, ଚିତଳ।
ଚିତଳ ମାଛ।
ଚିତଳ ଆଉ ଯୋଉ ଇଏ ମାଛ କହିଲୁ।
କୋଉଠି? ଏଗୁଡ଼ା ତ ନାଲିଆ ନାଲିଆ କଲରିଂ ମାଛ ଦେଖାଯାଉଛି। ଏଇ ଯୋଉ ଇଏ କଉ କି ତା କିଡନାପ କରିବ କଉ ତାକୁ। ମାଛ ଭେରାଇଟି ମାଛ, ଯୋଉ କୋଉ ମାଛ? ହଁ, ସିଲଭର କପ୍, ସିଲଭର କପ୍ କଉ ଓ ସିଲଭର କଉ।
ଇଏ ଅଛି, ଇଏ ମାଛ କଣ କହିଲୁ, କଣ ମୁଁ କହିପାରୁନି, ଇଲିଶି।
ଇଲିଶି, ଇଲିଶି ଛଡ଼ା ହେଇଛି ବାବା। ରୋଇ, ରୋଇ, ଇଲିଶି, ସିଲଭର କଣ।
ଏଇ
କୁରକୁରେ ଖାଇବାକୁ ସେ ମରିଯାଉଛି।
ହଁ, ଚାଲ, ଆଉ ଆଣେ ଲଙ୍କା ଗୋଟେ। ସେ ତାଙ୍କର ଖାଇଦେଇ ପଳେଇଲେ ଭାତ ମଟନ୍ ଫଟନ୍। ମୁଁ ଏଇ ଭାତ ଡାଲମା ଟିକେ ଖାଇ, କାର୍ତ୍ତିକ ମାସ। ଆଉ ବୋଉ, ଲଙ୍କା ଗୋଟେ ଦେ। ମମି କୁଆଡ଼େ ଗଲା? ଫାଇନାଲି ଏବେ ଆମେ ଚାଲିଲୁ ଟିକେ ମାମୁଁ ଘରକୁ। ଆକ୍ଚୁଆଲି ଆମର ସେ ଭାଇଙ୍କର ଗୋଟେ ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ଦେଖିବାକୁ ସମସ୍ତେ ଯିବେ, ତ ଆମେ ଏବେ ଚାଲିଲୁ। ତ ଫୋନ୍ଟା ବହୁତ ଜୋରେ ହଲୁଛି। ତ ବୁବୁ ଆମର ଏଠି ପଛରେ ବସିଛି, ବିଲକୁଲ ଆସୁନଥିଲା। ଆଉ ଏବେ ଆମେ ଯାଇ ମାମୁଁ ଘରେ ପହଞ୍ଚିଛୁ। ମୋର ଗୋଟେ ସାଙ୍ଗ ଆକ୍ଚୁଆଲି ମ୍ୟାରେଜ୍ କଲେ, ତାକୁ ଆମେ ଦେଖା କରିକି ଆସିବୁ। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛୁ। ଦେଖନ୍ତୁ ଆମ ଗାଁ ରାସ୍ତା ଏଇଟା। ପୁରା ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବହିଗଲାଣି ଏପଟେ। ଆକ୍ଚୁଆଲି ସେ ଉପରଟା ଆଗରୁ ଘର ଥିଲା, ଏବେ ପୁରା ରାସ୍ତା ଦେଖନ୍ତୁ। ୱାଓ। ଦେଖନ୍ତୁ, ଏବେ ଆସି ଆମେ ମାମୁଁ ଘର ଗାଁ ରାସ୍ତାରେ ପହଞ୍ଚିଗଲୁ। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ମାନେ ଆମ ବ୍ରିଜ୍ ତଳେ ସେଟା ପାଣି। ଏଇଟା ଯେତେବେଳେ ଛୋଟବେଳେ ମୋ ମାମୁଁ ଘରକୁ ଆସେ, ମୋତେ ବହୁତ ଡର ଲାଗେ, ମାନେ ଯେମିତି ଦେହ କ'ଣ ହେଇଯିବ। କିନ୍ତୁ ମୋ ଝିଅ କଇଁଟା ଦେଖୁ ଡର ଲାଗୁନି, ତାକୁ ଦେଖିବାକୁ ଭଲ ଲାଗୁଛି। ଆଉ ଏଠି ବି ଆଗରୁ ଆମର ମାଛ ଫାଛ ଧରୁଥିଲେ, ଚୁନା ମାଛ ଡେଲି ଡେଲି। ଆଉ ଚୁନା ମାଛ ଧରିକି ନିଅନ୍ତି। ଆଉ ଏଠି ଗୋଟେ ଆଉ ସେଠି ଆକ୍ଚୁଆଲି ସେପଟ ଗେଟ୍ଟା ବନ୍ଦ କରାଯାଇଛି, ଏଇପଟ ଗେଟ୍ଟା ଚାଲିଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି, ସନ୍ଧ୍ୟା ହେଇଗଲାଣି ପୁରା। ମୁଁ ସେଠୁ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସିବି ବୋଲି କେତେବେଳୁ ଆସି ସାରନ୍ତେଣି। ବସୁନ। ନା ନା ନା, କିଛି ପିଇବିନି, ତୁ ବ, ଆମେ କଥା ହେଇକିନା ପଳେଇବା। ଦେହଟା ହଁ ଦେ।
ମୁଁ ଏଇଠି ବସିବା, ଏଇଠି ଚା କରିବି। ତୁ ପଳେଇବୁ କଣ?
ହଁ ବା, ମୁଁ ପଳେଇବି। ମୁଁ ମୁଣ୍ଡଟା
ଚେୟାରରେ ବସ ଝିଅ, ଚେୟାର।
ଚେୟାର ନାହିଁ। ଅମୃତଭଣ୍ଡା ଟିକେ ମାଇଁ ଅଛି ଦବ। ନାଇଁ ନା, ମୁଣ୍ଡଟା ବିନ୍ଧା ହଉଛି ପୁରା ଏଇ ଯୋଉ ଖିଆ ପିଆରେ।
ନାଇଁ, ତମେ ଖୁସିରେ ଆଇଛ ଗାଁକୁ।
ହଁ, ଇଏ ଆଇଛି ତ, ମୁଁ କହିଲି ଟିକେ ଯାଏ ତ ବୁଲି ଆସିବି, ତାକୁ ଗୋଟେ ତା ସହିତ ଦେଖା କର ହେଇଯିବ, ଆଉ ଗୋଟେ ପଳେଇବି।
ଦୋକାନ କେତେ?
ଆଉ ମୁଁ ତାକୁ ସେଇଥିପାଇଁ ପଚାରିଲି, ମୁଁ କହିଲି କେତେ ଦିନ ରହିବି ବୋଲି।
କଣ କହିଥିଲ?
ଭାଇ, ମୁଁ କାଲି ସତରେ ମିଛରେ ଯୋଉ ତ ଜୟନ୍ତ କାଲି ଏଠି ଡ୍ୟୁଟି ଥିଲା କି, ଯୋଉ କଂଗ୍ରେସ ଭବନ ଯୋଉ କବାଟ।
ହଁ।
ମୁଁ ଦେଖିଛି।
ଦେଖିଛୁ?
ହଁ, ମୁଁ ବୋଉ କହିଲି, ମୁଁ କହିଲି ବୋଉ ଶୁଭ ଯାଏ ଡାଇରେକ୍ଟ।
ପୁରା ଡାଇରେକ୍ଟ, ହଁ, ଦେଖିଲା।
ଡାଇରେକ୍ଟ ମୁଁ କହିଲି ବୋଉ ଦେଖେଇ ତିନି ଚାରି ଥର ତାଙ୍କ ଫେସ୍ କୁ ପଡିଛି।
କହିଲା ବୋଉ ଆଉ ଦେଖେଇବ ଆଉ।
କୋଉଥିରେ, କୋଉ ଟିଭିରେ ଦେଖାଉଥିଲୁ?
ମୁଁ ଆଉ ଏତେ ମନେ ପଡୁନି, କିନ୍ତୁ ତାଙ୍କ ମୁହଁକୁ ପଡିଛି, ମୁଁ ତାଙ୍କୁ ଦେଖିଛି। ମୁଁ କହିଲି ଶୁଭ ଯାଇ ଡ୍ୟୁଟିରେ ଅଛନ୍ତି।
କାଲି ଆସିବ ତମେ ଏକା ମା ଝିଅ।
କାଇଁ, ସିଏ ଆଇଥିବା ଡ୍ୟୁଟି ସାରିକି। କଣ କହୁଛୁ? ଡ୍ୟୁଟି ସାରିକି ନା ଆସିଲୁ। ସେ ଡ୍ୟୁଟି ସରିଲା ତାଙ୍କର 2ଟା ବେଳେ। ତାପରେ ସେ ଖାଇ ପିଇକି ଅଧଘଣ୍ଟା ଏଇଠି ବା ଘରେ ଅଛନ୍ତି।
ଏବେ ଅଛନ୍ତି କୋଉଠି?
ବୁବୁ, ଏଇଟା ତାଙ୍କର କଣ ପୋଷା ବିଲେଇଟା। ଚାଲ ଚାଲ ମାଇଁ, ଏଠି ଇଏ ମୋ ଚୁନୁରିଟା ଯୋଉ ମଶା ହଉଛି ମାଇଁ, କବାଟଟା ଦିଅ। ଚାଲ ଆ ଆଇଲୁ ଧନ, ଦେଖିବା ଆମ ଆଲବମଟା ଫଟୋ ଅଛି। ଖୋଲ ଖୋଲ ଖୋଲ, ସେପଟୁ ମାମା ଗଲ। ଏଇଟା ତାଙ୍କର ଦୀପ ଫିପ ସବୁ ଲାଗିଛି।
ରାଜ ହେଇଯିବ।
ହଁ ବୁବୁ, ରହ ଦେଖ ମା। ଆଉ ସବୁ ଏଠି କିଏ? ଏଠି ମାମା।
ଆଉ ତମର ଆଉ ନାହିଁ।
ମାମାର ଭାଉଜ ଏଠି କିଏ? ଏଇ ଝିଅଟା ବାହା ହେଇ ସାରିଲାଣି।
ଭାଇ ତାର ଝିଅ, ତୋ ଝିଅ ଠାରୁ ବଡ ଭାଇ ସାଇଲେ।
ଏ 17 ବର୍ଷ, 16 17 ବର୍ଷ।
ଓହୋ, ଏ ମାମାର ଜଣେ କିଏ ଭାଉଜ ଆଇଥିଲେ ବା ମାମାର।
ଆଇ ମାମା ତ।
ହଁ।
ଦେଖିବ, ଉଠେଇଛି ନୂଆ।
ଏଇ ସବୁ ତ ଯୋଉ ଭଉଣୀ ମାନେ ସବୁ।
ଏଇ ଭାଇ ପାଞ୍ଚ ମୂର୍ତ୍ତି।
ହଁ।
କାଲି କହୁଛି ଆମେ ଭିକି ନନା ବେଳକୁ ପୁଣି ବରଯାତ୍ରୀ ଯିବୁନି। ଡ୍ରେସ୍ ବି ସବୁ ରଖିଦିତା। କହୁଛି ଲକି ଦେଇ ଘଟିକି ଗଲୁ, ତା ଶାଶୁ ଘଟିକି ଗଲୁ।
ଯାଇଥିଲେ ଶାଶୁ ଘରୁ ଯାଇଥିଲେ।
ଭାଇ ରହିଲୁ, ମୁଁ କାଢୁଛି। ମତେ ଖାଇଦବ ଏମିତି ଫଟୋ ଦେଖିକି।
ରହ, ଧନ ରହ।
ମୁଁ କାଢୁଛି, ତୁ ଦେଖ।
ହଁ। ଏ ସବୁ ମେମୋରେବଲ୍। ଫାଷ୍ଟ ଫାଷ୍ଟ ମୋର ବି ଗୋଟେ ଥୁଆ ହେଇଛି ସେମିତି, ଭଲ ଲାଗିବ। ହଁ।
ତାଙ୍କ ବେଳେ ଏମିତିଆ, ତମ ବେଳେ ଏମିତିଆ ଥିଲା?
ହଁ।
ମୁଁ ଜାଣିନି।
ଲାଇଟଟା ପଡୁଛି।
ବାଡ଼ି କାଇଁ ଦଉଛନ୍ତି?